ଚାଲନ୍ତୁ ଆଜି ବନେଇବା ଢାବା ଷ୍ଟାଇଲରେ କୁନ୍ଦୁରୁ ଭଜା। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ। ମୁଁ ଏଠି ଅଧ କିଲୋ କୁନ୍ଦୁରୁ ନେଇଛି, ଆକୁ ଧୋଇକିରି ଫାଳ ଫାଳ କରି ଏମିତି କାଟି ନେଇଛି। ଏଠି କରେଇ ନେଇଛି, 2 ଚାମଚ ତେଲ ନେଇଛି। ତେଲ ତାତିଗଲା, କୁନ୍ଦୁରୁ ତକକୁ ଏଠୁ ଆଡ଼୍ କରିନେବା। କୁନ୍ଦୁରୁଟା ସିଝିବା ପାଇଁ, ଭଲସେ ଫ୍ରାଏ ହେବା ପାଇଁ ଅଳ୍ପ ଲୁଣ ଦେଇଛି। ତାକୁ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ନେବା। କୁନ୍ଦୁରୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, କିନ୍ତୁ ଥରେ ଏଇ ପ୍ରୋସେସ୍ରେ ଆପଣ ଭଜା ବନାନ୍ତୁ, ବାର ବାର ବନେଇବେ। ଆଉ କଭର୍ କରିନେଉଛି। 2-3 ମିନିଟ୍ ପରେ ମୁଁ ଥରେ ଖୋଲିକି ଦେଖିକି ଫେର ଆଉ ଥରେ ଭାଜିକି ଆଉ ଥରେ ଘୋଡ଼େଇ ନେଉଛି। ମୋତେ 5ରୁ 6 ମିନିଟ୍ ଲାଗିଥିଲା। ଦେଖନ୍ତୁ, 5ରୁ 6 ମିନିଟ୍ ପରେ ଏମିତି ଭାଜି ହେଇଛି। ପୁରା ଭାଜି ହେବା ଦରକାର ନାହିଁ, 70ରୁ 80% ଭାଜି ହେବା ଦରକାର। ଏଠି କାଢ଼ି ନେଉଛି। ସେମ୍ କରେଇରେ 2 ଚାମଚ ତେଲ ଦେଇଛି। ଏଠି ତେଲ ତାତିଗଲା, ଅଧ ଚାମଚ ଜିରା। ଏଠି 7-8 କୁଲା ରସୁଣକୁ ମୁଁ ଲମ୍ବା ଲମ୍ବା ପତଳା ପତଳା କାଟିକି ନେଇଛି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଫ୍ରାଏ କରିନେବା। ଏଠି ଗୋଟେ ପିଆଜକୁ ମୁଁ ପୁରା ଛୋଟ ଛୋଟ କାଟି ନେଇଛି। 7ରୁ 8ଟା କଞ୍ଚା ଲଙ୍କା ନେଇଛି ଫାଳ କରିକି, କିଛି ଫ୍ରେଶ୍ ଭୃସୁଙ୍ଗା ପତ୍ର ଦେଇଛି। ଆଉ ଭଲସେ ଭାଜି ନେବା ସବୁ। ଏଇ ଭଜାରେ ବହୁତ ସାରା ମସଲା ବି ଆଡ଼୍ ହେଉନି। ଏଠି ଭାଜିକି ରଖିଥିବା କୁନ୍ଦୁରୁକୁ ଆଡ଼୍ କରିନେଉଛି। ପିଆଜ ସହିତ ଭଲସେ ଗୋଳେଇ ନେଉଛି। ଏସବୁକୁ ମିଡ଼ିୟମ୍ ହିଟ୍ରେ ଫ୍ରାଏ କରୁଛି। ଏହିପରି କୁନ୍ଦୁରୁ ଭାଜିଲେ ଯେଉଁମାନେ ଖାଉନଥିବେ ବି ସେ ବି ବାର ବାର ଖାଇବାକୁ ଇଚ୍ଛା ପ୍ରକାଶ କରିବେ, ଏତେ ଟେଷ୍ଟି ଲାଗିଛି। ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ଆଉ ଅଳ୍ପ ଲୁଣ। ଏସବୁକୁ ଭଲସେ ଗୋଳେଇ ନେଉଛି। ଆକୁ ସିମ୍ରେ 2ରୁ 3 ମିନିଟ୍ କଭର୍ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଭଲସେ ଭାଜି ହେଇଯାଇଛି, ସିଝି ବି ଯାଇଛି। ଘରେ ରେସିପିଟି ଟ୍ରାଏ କରନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।